ମଦ ପିଇ ଗାଡ଼ି ଚଲାଉଛନ୍ତି କି? ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କରୁଛନ୍ତି କି? ତେବେ ତୁରନ୍ତ ଏଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଜରିମାନା ସହ ସାମୟିକ ଭାବେ ବାତିଲ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ଦେଶରେ 5 ନମ୍ବର ଦୁର୍ଘଟଣା ପ୍ରବଣ ରାଜ୍ୟ ଭାବେ ଓଡ଼ିଶା ଚିହ୍ନଟ ହେବା ପରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ସରକାର। ମଦୁଆ ଡ୍ରାଇଭର ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ସୁପ୍ରିମକୋର୍ଟ କମିଟି ନିଷ୍ପତ୍ତି ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ସେପଟେ ଡ୍ରାଇଭିଂ ଲାଇସେନ୍ସ ବାତିଲ ପାଇଁ ପୋଲିସ ସୁପାରିଶ କରିଥିଲା, ତାହା କରାଯାଇନଥିବାରୁ ଆରଟିଓମାନଙ୍କୁ ତାଗିଦ କରାଯାଇଛି।
ମାତାଲ ଗାଡ଼ି ଚାଳକ ସାବଧାନ, କଡ଼ା ଆଭିମୁଖ୍ୟ ଦେଖାଇଲେ ସରକାର। ଜୋରିମାନା ସହ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଏ ହେଉଛି ସମସ୍ତ ଆରଟିଓଙ୍କୁ ପରିବହନ କମିଶନରଙ୍କ ଚିଠି। ମଦ ପିଇ ଗାଡ଼ି ଚଳାଇବା ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଲେଖାଯାଇଛି ଏହି ଚିଠି। କେବଳ ଜୋରିମାନା ନୁହେଁ, ଡ୍ରାଇଭିଂ ଲାଇସେନ୍ସ ସାମୟିକ ବାତିଲ କରିବା ପାଇଁ ତାଗିଦ କରିଛନ୍ତି ପରିବହନ କମିଶନର। ସଡ଼କ ସୁରକ୍ଷାକୁ ନେଇ ଗଠିତ ସୁପ୍ରିମକୋର୍ଟ କମିଟି ଦେଇଥିବା ନିର୍ଦ୍ଦେଶ ଅନୁସାରେ କାହାର ଡ୍ରାଇଭିଂ ଲାଇସେନ୍ସ ସାମୟିକ ଭାବେ ବାତିଲ କରାଯିବ ଜଣାଇ ଦିଆଯାଇଛି। ନଜର ପକାନ୍ତୁ କେଉଁମାନଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ମଦ ପିଇ ଗାଡ଼ି ଚଳାଇବା, ନିର୍ଦ୍ଧାରିତ ଗତିଠାରୁ ଅଧିକ ବେଗରେ ଗାଡ଼ି ଚଳାଇବା, ନାଲିବତୀ ଜଳୁଥିବା ବେଳେ ନିୟମ ନ ମାନିବା, ଓଭରଲୋଡିଂ ଓ ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କରିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନରେ କଥା ହେବା, ଏହିସବୁ ତ୍ରୁଟି ଦେଖିଲେ ଡ୍ରାଇଭିଂ ଲାଇସେନ୍ସକୁ ସାମୟିକ ଭାବେ ବାତିଲ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ କମିଟି।
ନୂଆ MV act ଅନୁସାରେ ଯେଉଁ ମଦ ପିଇକରି ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ କ୍ୟାନସଲେସନ୍ ପ୍ରୋଭିଜନ୍ ଅଛି। ସେ ହିସାବରେ ଆରଟିଓ ମାନେ ସେ କରିବେ। ଆଉ ଆପଣ ଜାଣିଛନ୍ତି, ଆପ୍ରୋକ୍ସିମେଟଲି 8,000 to 9,000 ପିପୁଲଟା ବର୍ତ୍ତମାନ ସୁଦ୍ଧା ଆମେ ମଦ ପିଇକରି ସେ ଗାଡ଼ି ଆମେ ଧରିଲୁ ସେ ଲାଷ୍ଟ 2-3 ମନ୍ଥସ୍ ଭିତରେ।
ଏବେ ନଜର ପକାନ୍ତୁ 2019 ସେପ୍ଟେମ୍ବର ମାସରେ ଓଡ଼ିଶାରେ ମଦୁଆ ଚାଳକଙ୍କ ବିରୋଧରେ କ'ଣ ହୋଇଛି କାର୍ଯ୍ୟାନୁଷ୍ଠାନ। 334 ଇ ଚାଲାଣ କଟାଯାଇଥିବା ବେଳେ 496 ଜଣ ଡ୍ରାଇଭରଙ୍କ ଲାଇସେନ୍ସ ବାତିଲ ପାଇଁ ସୁପାରିଶ ହୋଇଥିଲା। ତେବେ ସାରଥୀ ଡାଟାବେସ୍ ଅନୁସାରେ ମାତ୍ର 126 ଜଣଙ୍କ ଡିଏଲ୍ ବାତିଲ ହୋଇଛି। ଏହାକୁ ନେଇ ଆରଟିଓମାନଙ୍କୁ ତାଗିଦ କରିଛନ୍ତି ପରିବହନ କମିଶନର। ସେପଟେ ପର୍ଯ୍ୟାୟକ୍ରମେ ସିସିଟିଭି ଲଗାଯାଇ ଜାତୀୟ ରାଜପଥ ଉପରେ ନଜର ରଖାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ମଦ୍ୟପଙ୍କର ଡ୍ରାଇଭିଂ ଫଳରେ, ମଦୁଆ ମାନେ ଡ୍ରାଇଭିଂ କଲା ଫଳରେ ଆକ୍ସିଡେଣ୍ଟଟା ବଢ଼ି ବଢ଼ି ଯାଉଛି। ତେଣୁ ସେଥିପାଇଁ ବେଶୀ ଏ ଯେଉଁ ମଦ ପିଇକିରି ଗାଡ଼ି ଚଳାଇବା, ମୋବାଇଲ ଧରିକିରି ଗାଡ଼ିରେ ଚଳାଇବା, ଏକ୍ସେସ୍ ଡ୍ରାଇଭିଂ କରିବା, ଏ ଯେଉଁ କଥା ସବୁ ରହିଛି, ୟାକୁ କେମିତି କମାଯାଇପାରିବ। ତେଣୁ ଲାଇସେନ୍ସ ରଦ୍ଦ କଲା ଭଳିଆ ପଦକ୍ଷେପ ମଧ୍ୟ ନେବା ପାଇଁ ବିଭାଗ ବାଧ୍ୟ ହେବ। ସେଥିପାଇଁ ନିର୍ଦ୍ଦେଶ ସବୁ ଯାଇଛି।
ସାରା ଦେଶରେ ଓଡ଼ିଶା 5 ନମ୍ବର ଦୁର୍ଘଟଣା ପ୍ରବଣ ରାଜ୍ୟ ଭାବେ ଚିହ୍ନଟ ହୋଇଛି। ତେଣୁ ଦୁର୍ଘଟଣା ହ୍ରାସ କରିବା ପାଇଁ କଠୋର ଆଭିମୁଖ୍ୟ ଦେଖାଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।